ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ କାଶୀନଗର ବ୍ଲକରେ ଏକ ଶୋଭାଯାତ୍ରା କରି ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କାଶୀନଗର ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ଉପସ୍ଥିତିରେ ଫରେଷ୍ଟ ଛକଠାରୁ ବିଭିନ୍ନ ଦାବି ପୂରଣ ନାରାବାଜି ଦେଇ କାଶୀନଗର ଶିକ୍ଷା ଗୋଷ୍ଠୀ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦିକନ୍ଦ ଗମାଙ୍ଗଙ୍କୁ ଦାବିପତ୍ର ଦେଇଥିଲେ। 2017 ମାର୍ଚ୍ଚ 1 ତାରିଖରେ ଗଣଶିକ୍ଷକମାନଙ୍କୁ ସରକାର ଚତୁର୍ଥ ବର୍ଗର ସହକାରୀ ଶିକ୍ଷକ ଭାବରେ ନିୟମିତ କରିଥିବା ବେଳେ ସେଥିରେ 3000 ଗଣଶିକ୍ଷକ ବଞ୍ଚିତ ଅଛନ୍ତି। ଏଥିପାଇଁ 2012 ମସିହାରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଓଟିଇଟି ଉଚ୍ଛେଦ କରି ସମସ୍ତ ଗଣଶିକ୍ଷକଙ୍କୁ 2017 ମସିହା ମାର୍ଚ୍ଚରୁ ନିୟମିତ କରାଯାଉ ଓ ଅବଶିଷ୍ଟ ଦରମା ବୃଦ୍ଧି କରାଯାଉ। ଏକ୍ସକେଡର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଏକ୍ସକେଡର ଶିକ୍ଷକଙ୍କ ଡେପୁଟେସନକୁ ବାତିଲ କରି ଏକ୍ସକେଡର ଉଚ୍ଛେଦ କରାଯାଉ। ଅର୍ଥ ବିଭାଗର ସର୍କୁଲାର ଅନୁଯାୟୀ ଏକ୍ସକେଡର ଶିକ୍ଷକମାନଙ୍କ ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଉ।
ସମ୍ପୂର୍ଣ୍ଣ 53 ଜଣ ଏକ୍ସକ୍ୟାଡର ଶିକ୍ଷକ ଆମେ ଏଠି ଅଛୁ ଏବଂ ବାକି ଆଉ 8 ଜଣ ଆମର ଗଣଶିକ୍ଷକ ଅଛନ୍ତି। ଆଉ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ଆମର ରାଜ୍ୟ ସଂଘ ସଭାପତି ଶରତ ନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆମର ଏଇ ଯେଉଁ ବ୍ଲକ ଶିକ୍ଷାଧିକାରୀଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଉଛି। ଏବଂ ଆମର ଏ ମୁଖ୍ୟ ଦାବି ଗୁଡ଼ିକ ଭିତରେ ହେଲା, ପ୍ରଥମ ହେଲା ଆମର ଯେଉଁ ବାକି ଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଦ୍ୱିତୀୟ କଥା ହେଲା ଆମର ଏକ୍ସକ୍ୟାଡର ପ୍ରଥା ଉଠାଯାଉ, ଟ୍ରେଜେରୀ ମାଧ୍ୟମରେ ଦରମା ଦିଆଯାଉ, ଓଟିଇଟି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ ଏବଂ ଆମର ଯେଉଁ ଇନକ୍ରିମେଣ୍ଟ 2017ରୁ ବର୍ତ୍ତମାନ ସୁଦ୍ଧା ଦିଆହେଇନି, ସେ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ। ଏହିସବୁ ଦାବି ନେଇ ଆମେ ଆଜି ରାଜରାସ୍ତାରେ ଆମର ରାଲି ମାଧ୍ୟମରେ ଆସି ବ୍ଲକ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଆସିଛୁ, ସ୍ମାରକପତ୍ର ଦେବାକୁ ଆସିଛୁ।
ଅବଶିଷ୍ଟ ଅବଧି ସମାନ ଅନୁଦାନ ପ୍ରଦାନ କରାଯାଉ ଓ ସିଆର୍ସିସି ଚୟନ ପ୍ରକ୍ରିୟାରେ ସାମିଲ କରାଯାଉ। ପର୍ବ ଅଗ୍ରିମ ଓ ଚିକିତ୍ସା ଦାବିର ପରିଶୋଧ ପ୍ରଦାନ ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ତରକୁ ସ୍ପଷ୍ଟ ନିର୍ଦ୍ଦେଶନାମା ପ୍ରେରଣ କରାଯାଉ ବୋଲି 8 ଦଫା ଦାବିପତ୍ର ଦେଇଥିଲେ। ସଭାପତି ଏସ୍ ଗୋପାଳ, କାର୍ଯ୍ୟରତ ସଭାପତି ଗୋବର୍ଦ୍ଧନ ବିଡିକି ଓ ସାଧାରଣ ସମ୍ପାଦକ ଆର୍ ଲାଇଡୁ ଉକ୍ତ ଶୋଭାଯାତ୍ରା ପରିଚାଳନା କରି ଦାବିପତ୍ର ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।